ଆଜ୍ଞା ନମସ୍କାର। ମୁଇଁ ଆପଣଙ୍କର ଶେଷଦେବ ମହାନନ୍ଦ। ଆଉ ଆପଣ ତ ମୋତେ ଜାଣିଛନ୍, ଆର୍ କାଣା କହେମି ଆଜ୍ଞା। ଆପଣମାନେ ଆଜି ପ୍ୟାର ଦେଇଛନ୍ ବୋଲି ଆମକୁ ଆଜି ଘରେ ଘରେ ପୁରେ ପୁରେ ଆମକୁ ସମସ୍ତେ ଜାଣିଛନ୍। ଆଉ ଆପଣମାନେ ଏଇ ପ୍ୟାର ଦେଇଥନ୍ ସବୁବେଲେ। ଆର୍ ମୁଇଁ ଆପଣଙ୍କୁ କଥା ଦେଇଛେ ଯେ ମୋ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେ ମୁଇଁ ବହୁତ ନାମୀ ଦାମୀ କଳାକାରମାନଙ୍କୁ ବି ନେଇକିରି ଆସୁଛେ। ଆଉ ଯେନ୍ କଳାକାରଟା ଲୁଚିକିରି ରହିଯାଇଛେ, ସେ କଳାକାରମାନଙ୍କୁ ମୁଇଁ ଲୋକଲୋଚନକେ ବି ଆନୁଛେ। ଆପଣଙ୍କୁ କଥା ଦେଇଛେ ଆର୍ କଥା ରଖୁଛେ ବି ଯେ ଆଜି ଆମେ ହେନ୍ତା ଗୋଟେ କଳାକାରକେ ପାଇଛୁ, ଯିଏକି ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାର। ସେ ଆଜ୍ଞାଙ୍କୁ ବି ଆପଣ ଦେଖିପାରୁଥିବେ, ଆଜି ଆମର ଅଗଣାରେ ଅଛନ୍। ଆମକୁ ବି ବହୁତ ଖୁସି ଅନୁଭବ ଲାଗୁଛି। ଆର୍ ଆସୁନ୍, ସେ ଆଜ୍ଞାଙ୍କର ନା କିଛି ଦୁଃଖ ସୁଖ ହେମା, ତାଙ୍କର ପରିଚୟ ଟିକେ ପାମା ଆର୍ ତାଙ୍କର ସାଙ୍ଗେ କିଛି ଟିକେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ସୁରେଶ ନିଆଲ। ମୋର୍ ଗାଁ ହଉଛେ କୁକୁରଖାଇ, ମହଲେ କୁକୁରଖାଇ କହେସନ୍, ମହଲେ ପଞ୍ଚାୟତ, ଦେଗାଁ ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଯେ ଆଜ୍ଞା, ଯେତେବେଲେ ଆପଣଙ୍କୁ ସୁରେଶ ରାଧା ବୋଲେ ଜଗତ ଜାଣିଛି।
ହଁ। ଆଜ୍ଞା।
ତ ସାର୍, ଆପଣଙ୍କର ଡଣ ଲାଇନ୍କେ ଆସିବାର କେତେ ବର୍ଷ ହେଲା?
ଆଜିକି ହେଲାନ 31-32 ବର୍ଷ ଖଣ୍ଡେ ହେବ।
ଆଜ୍ଞା, 31-32 ବର୍ଷର କଳାକାରକେ ଆଜି ଆମେ ପାଇକି ଧନ୍ୟ ହେଇଯାଇଛୁ। ଯାହା ବି ହଉ, ଗୋଟେ ଖୁସିର କଥା ଯେ ଆଜ୍ଞା, ଘରେ କିଏ କିଏ ଅଛନ୍?
ଘରେ ମା ବାପା ଅଛନ୍, ଭାଇ ଭଉଣୀ ଅଛନ୍, ତାପରେ ସ୍ତ୍ରୀ ଅଛନ୍, ଛୁଆ ପିଲା ଅଛନ୍, ସମସ୍ତେ ଅଛନ୍।
ଯେ ଆଜ୍ଞା, ଆପଣଙ୍କୁ ପରିବାର କେନ୍ତା ସପୋର୍ଟ କରସନ୍ କଳାକାର ମ୍ୟାଟରରେ?
ସପୋର୍ଟ କଲେ ବୋଲିକରି ଆଜି କି 31-32 ବର୍ଷ ହେଲା ମୁଇଁ ଦଣ୍ଡ ନୃତ୍ୟରେ ଅଭିନୟ କରୁଥିଲି। ବର୍ତ୍ତମାନ ଏବେ ଟିକେ ମୋର ଫିଗର ଟିକେ ବଢ଼ିଗଲା। ମାନେ ଟିକେ ଏଥିଲାଗି ପିଲାମାନଙ୍କୁ ଶିଖେଇ ଶିଖା କରି ଇହାଦେ ଆଗକେ ଟିକେ ଗତି କରବାକେ ଚାଲିଛେ ଆଉ।
ଆଜ୍ଞା, ଯେ ଆଜ୍ଞା, ଯେତେବେଲେ ଆପଣ 30-35 ବର୍ଷର କଳାକାର, ବହୁତ ଦିନ ତାର ମାନେ ଆପଣ ଡଣ ନାଚୁଛନ୍, ଯେତେବେଲେ ଷ୍ଟେଜ୍କେ ଢୁକି ଯାଏସନ୍, ଆପଣ କାଣା ଫିଲିଙ୍ଗସ୍ କରସନ୍ ସାର୍?
ମୋତେ ଯେତେ ଅଡ଼ିଏନ୍ସ ଥିବେ, ଯେତେ ଶାନ୍ତି ଶୃଙ୍ଖଳାରେ ରହିଥିବେ, ସେତେ ମୋତେ ଗର୍ବ ଲାଗ୍ସି ଯେ ନେକେ ମୁଇଁ ଯେକୌଣସି କଥାଟେ କହିଲେ ଗଲେ ବି ତାଙ୍କର କନରେ ଶୁଭୁଛେ କି ତାମାନେ ରୁଚିକ ଲାଗୁଛେ, ଭଲ ଲାଗୁଛେ ବୋଲିକରି ତାମାନେ ମୁଇଁ ଅନୁଭବ କରସି ଆର୍ ବହୁତ ଗର୍ବ କରସି।
ଆଜ୍ଞା, ଆଉ ଆମକୁ ବି ଟିକେ ଖୁସି ଲାଗ୍ସି।
ବହୁତ ବହୁତ ଖୁସି।
ତ ଆଜ୍ଞା, ଆମର୍ ଯେତେ ବି ଆମର ସବସ୍କ୍ରାଇବର ଅଛନ୍, ଆମର୍ ଭାଇମାନେ ବି ୱେଟିଂରେ ଥିବେ।
ହଁ।
ଯେ ଯେତେବେଲେ ଡଣ କରସନ୍, ଆପଣ କେନ୍ ଭୂମିକାରେ ଆପଣ ଅଭିନୟ କରୁଥିଲେ?
ଅଧିକାଂଶ ମୁଇଁ ରାଧା ଭୂମିକାରେ ଅଭିନୟ କରିଛେ। ତାପରେ ରାଧାରୁ ଦୂତୀ ରୋଲ, କୃଷ୍ଣ, ବାଣ୍ଡି, ଚନ୍ଦ୍ରସେନା ସବୁ ରୋଲରେ ଅଭିନୟ।
ସବୁ।
ହେଲେ ମୋର ମୁଖ୍ୟ ଅଭିନୟ ହେଉଛି ରାଧା।
ଆଜ୍ଞା, ଯେ ସାର୍, ସେ ରାଧା ଭୂମିକାର କିଛି ଟିକେ ଆମେ ଶୁଣି ପାରମା?
ହଁ, ଶୁନା, ସୁନିଶ୍ଚିତ।
ଟିକେ ଶୁଣି।
ଯେ କେନ୍ ଟାଇପ୍ର?
ଯେତେବେଲେ ଆପଣ ରାଧା ଭୂମିକାର ତ ରୋଲ କରନ୍, ରାଧାର ଯେକୌଣସି ଗୀତରେ ବି ଆପଣ ଶୁଣେ।
ଠିକ ଅଛି।
ଆଜ୍ଞା।
କାହିଁକି ଆସିଲ ନିଶା ରାତି ଲୋ, କହ ଦୂତୀ, କହ ଦୂତୀ, କାହିଁକି ଆସିଲ ନିଶା ରାତି ଲୋ, କହ ଦୂତୀ, କହ ଦୂତୀ, କାହିଁକି ଆସିଲ କହ, କହିଲେ ଯାଉ ସନ୍ଦେହ, କାହିଁକି ଆସିଲ କହ, କହିଲେ ଯାଉ ସନ୍ଦେହ, ତଙ୍କୁ ଦେଖି ଧକରୁଛେ ଛାତି ଲୋ, କହ ଦୂତୀ, କହ ଦୂତୀ, ବହୁତ ଦିନରୁ ସହି ତୁମର ମୋର ଦେଖା ନାହିଁ, ବହୁତ ଦିନରୁ ସହି ତୁମର ମୋର ଦେଖା ନାହିଁ, ମୂର୍ଖ ସୁରେଶ ଚନ୍ଦ୍ରର ବିନତି ଲୋ, କହ ଦୂତୀ, କହ ଦୂତୀ। ଯେତେବେଳେ ଦୂତୀ ପ୍ରବେଶ କରସି ରାଧାରପୁରକେ, ସେ ସମୟରେ ଇ ପ୍ରକାର ଗୀତ ମାନେ ମୁଁ ଗାଉଥିଲି।
ବହୁତ ଆଜ୍ଞା, ଏଟା କ୍ୟାସେଟ୍ରେ ବି ଅଛେ।
ହଁ।
ଆର୍ ଆମେ ବି ଶୁଣିଛୁ ଯେ ଆମକୁ ବହୁତ ଭଲ ଲାଗ୍ସି। ଆପଣଙ୍କର ଗୀତ ବୋଲେ ସରିଗଲା କଥା। ଯେହେତୁ ଆପଣ ରାଧା ଭୂମିକାରେ ଯେତେବେଲେ ଅଭିନୟ କରୁଥିଲେ, କ୍ୟାସେଟ୍ ବି ବାହାରିছে ଆପଣଙ୍କର ଯେ ଆମର ଗାଁ ଗହଳିରେ ବି କହେସନ୍ ଯେ ସୁରେଶ ରାଧାର ଗୀତଟେ ଲୋକ। ଏଇଟା ପବ୍ଲିକ ବି କହେସନ୍।
ପବ୍ଲିକ।
ଯେ ଆଜି ଆପଣଙ୍କୁ ପାଇକିରି ଆମେ ଧନ୍ୟ ହେଇଯାଇଛୁ। ଆରୁ ଆମର ଆଜ୍ଞା ମାନେ ବି ଦେଖୁଥିବେ ଯେ ତାର ବାହାରେ, ଡର ବାହାରେ ଆପଣ କାଣା କରସନ୍ ଆଜ୍ଞା?
ଡର ବାହାରେ ମୋର ଅନେକ ଧାରା ଅଛି। ଟେଲରିଂ କାମ କରସି, ପ୍ଲସ୍ ଗାଡ଼ି ଚଲାସି, ଡ୍ରାଇଭିଂ କାମ, ତାପରେ ମିସ୍ତ୍ରୀ କାମ ବି କରସି। ଆଉ ହେନ୍ତା ଅନେକ ଆରୁ କୁଲି ମଜୁରୀ ସବୁ କାମ, କୌଣସି କାମକେ ତାମାନେ ଫିଲିଂ ନାଇଁ କର। ସବୁ କାମକେ ତାମାନେ ମୁଇଁ ଧ୍ୟାନ ଦେସି।
ତାମାନେ ଆମେ ସବୁ ଜାଣିଛୁ।
ସବୁ।
ମଣିଷ ଜୀବନରେ ସବୁ ଜାଣିଥିବାର କଥା। ତ ଆଜ୍ଞା, ଯାହା ବି ହଉ, ଆଜି ଆମକୁ ଟାଇମ୍ ଦେଇଥିବାରୁ ବହୁତ ଧନ୍ୟବାଦ ଆପଣଙ୍କୁ, ମୋର କୋଟି କୋଟି ନମସ୍କାର। ଯେ ଆଜ୍ଞା, ଯେତେବେଲେ ଆପଣ ହାରାହାରି 35 ବର୍ଷ ଡଣ ନାଚିଲେ ନ, ହାରାହାରି କେତେଟା କଲ୍ ନାଚିବେ ନ ଆଜ୍ଞା?
କେତେଟା କଣ ବୋଲେ, ଆଗେ ଯେତେବେଲେ ମୋର ଚମ୍ପା ଫୁଲ କି ଆବରଣ କ୍ୟାସେଟ୍ ବାହାରିଥିଲା, ପହିଲା କ୍ୟାସେଟ୍ର କଥା ମୁଁ କହୁଛେ। ତ ସେ ଟାଇମ୍ରେ ଯେନ୍ଟାକି 30 ଦିନ କି ତାମାନେ 26ଟା ପ୍ରୋଗ୍ରାମ ତାମାନେ ମୁଁ କରିପାରୁଥିଲି।
ଆଜ୍ଞା ଆଜ୍ଞା
ତ ଇହାଚି ଯେହେତୁ 10 ବର୍ଷ ହେଇଗଲାନ, ତାମାନେ କମ୍ ଆକାରରେ ମାସକ ଏନ୍ତା 5ଟା, 7ଟା, 8ଟା ଏନ୍ତା ବି ପ୍ରୋଗ୍ରାମ ହଉଛି। କେନ୍ ମାସେ 15ଟା ବି ହେଇଯାଏସି, କେନ୍ ମାସେ ନାଇଁ ବି ହୁଏ।
ଯେ ଆଜ୍ଞା, ଏବେ ବି କଳାକେ ଜାରି ରଖିଛନ୍ କି କାଣା?
କଲାକେ ଜାରି ରଖିଛେ। ପ୍ଲସ୍ ଯେନ୍ ଜାଗାରେ ଲୋକ ଯଦି ଚାହିଁବେ, ମୋର ପାର୍ଟିରେ ଇହାଚିନ୍ ଯେହେତୁ ମୁଇଁ ଠାକୁରାଣୀ ଆଦିଶକ୍ତି ଦଣ୍ଡ ନୃତ୍ୟ କଦମପଡ଼ା ସେଣ୍ଟର ଯେନ୍ ଅଛି, ପାର୍ଟି ବଢ଼ିଛେ ଯେନ୍ ନୂଆ ପାର୍ଟି, ସେଟା ପିଲାମାନେ ସବୁ ମୋର ଚାଲ ପିଲାମାନେ ଅଛନ୍। ସେ ପିଲାମାନଙ୍କୁ ନେଇକରି ଯେହେତୁ ମୁଁ ପ୍ରୋଗ୍ରାମ କରୁଛେ, ଯେନ୍ ଜାଗାରେ ଯଦି ଇଚ୍ଛା ହେବା ଅଡ଼ିଏନ୍ସର କି ସେ ଯିଏ କଣ୍ଟାକ୍ଟ କରିଥିବା ଯେନ୍ ମାଲିକର ଯଦି ଇଚ୍ଛା ହେବା, ଯେକୌଣସି ଅଭିନୟ, ରାଧା ହଉ, କୃଷ୍ଣ ହଉ, ଦୂତୀ ହଉ, ଯଦି ଅଭିନୟ ଯଦି କର ଚାହିଁବେ, ସୁନିଶ୍ଚିତ କରବା।
ଯଦି ପବ୍ଲିକ ଚାହିଁବେ, ବହୁତ ଗୋଟେ ଖୁସିର କଥା ଆଜ୍ଞା। ଯାହା ବି ହଉ, ଯେ ଆଜି ଆମେ ଯେ ଆଜ୍ଞା, ଆଉ ଗୋଟେ ଆମର କଳା, ଆମର ସବସ୍କ୍ରାଇବର ମାନେ ଆମର ୱେଟିଂରେ ଥିବେ, ଆମର ଭାଇମାନେ ବି ଆଉ ଗୋଟେ ଗାତା ବୋଲେ ଭଲ ହେତା କି ଭାଇ, କେନ୍ ଭାଇ ଗୋଟେ କାଣା ଭାବୁଥିବେ ବି। ଏ ସାର୍, ଆଉ ଗୋଟେ କିଛି ଆପଣଙ୍କର ମୁଖରୁ ଶୁଣିଦେଲେ ଭଲ ଲାଗତା।
ବଢ଼ିଆ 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 କଥା। ଗାମା।
ସାର୍।
ଚିକେନ କୁଞ୍ଜଘରର ଗୀତ ଗାମା।
ସାର୍, କୁଞ୍ଜଘରର ଗୀତ।
କୁଞ୍ଜଘରର ଗୀତ। ମାନେ ରାଧାକୃଷ୍ଣର ପ୍ରଶ୍ନ ଉତ୍ତର ଟାଇମର ସେ।
ନହେଲେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍।
ମାନେ କୁଞ୍ଜଘରକେ କୃଷ୍ଣ ଏଣ୍ଟ୍ରି କଲା ସମୟରେ।
ହଁ, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ ସାର୍, ସେ କୌଣସି ଭଜନଟେ ହେଲେ ବି।
ଆଚ୍ଛା, ଠିକ ଅଛି, କୁଞ୍ଜଘରର ଗୀତ ଟିକେ।
ଆଜ୍ଞା।
ଫେରି ଯ ମୋର ଶ୍ୟାମ ବନ୍ଧୁ, ଫେରି ଯ ମୋର ଶ୍ୟାମ ବନ୍ଧୁ, ଜଞ୍ଜାଳ ଆଗୁନି କର, ଫେରି ଯ ମୋର ଶ୍ୟାମ ବନ୍ଧୁ। ମାନେ ରାଧା କହୁଛେ ଯେ ଯଦି ତମର ଭଞ୍ଜା ଏତେ ରାତି ଯେନ୍ ଆସିଛ, ଲୋକେ କାଁ ବୋଲବେ ଆର୍ କହିବେ, ତୁମେ ଫେରିଯ। ତୁମେ ତ ଜଗତ କରତା, ତମକୁ କେନ୍ଟା ଅଜଣା ଅଛେ ଆର୍ ମୁଁ ତମକୁ କାଣା ବୁଝେଇ ପାରମି ବୋଲିକରି ତାମାନେ ରାଧା ଏଟା ତାମାନେ ଫେରିଯ ବୋଲିକରି କହୁଛନ୍। ଶ୍ରୀ ସତ୍ୟ ଯୁଗରେ ଜାଣ ନୃସିଂହ ରୂପ ଧରିଣ ଗୋ, ନୃସିଂହ ରୂପ ଧରିଣ, ପ୍ରହ୍ଲାଦ ଛଳେ ତୁମେ, ପ୍ରହ୍ଲାଦ ଛଳେ ତୁମେ ହିରଣ୍ୟକୁ ବିଦାରିଲ, ଫେରି ଯ ମୋର ଶ୍ୟାମ ବନ୍ଧୁ। ତ୍ରେତୟା ଯୁଗରେ ଜାଣ ରାମ ରୂପକୁ ଧରିଣ ଗୋ, ରାମ ରୂପକୁ ଧରିଣ, ସୀତା ହରିଥିବାରୁ ଯେ, ସୀତା ହରିଥିବାରୁ ଯେ ମାଇଲ ରାବଣେଶ୍ୱର, ଫେରି ଯ ମୋର ଶ୍ୟାମ ବନ୍ଧୁ। ସତ୍ୟ ଗଲା।
ତ୍ରେତୟା ଗଲା, ଆସିଗଲା ଦ୍ୱାପର। ଦ୍ୱାପର ଯୁଗରେ ହରି ଜନ୍ମ ହେଲ ଦଇତାରୀ ହୋ, ଜନ୍ମ ହେଲ ଦଇତାରୀ। କପଟ କରି ପୁତୁନା, କପଟ କରି ପୁତୁନା, ପ୍ରାଣକୁ ଯେ ଶୋଷି ଦେଲ ଗୋ, ଫେରି ଯ ମୋର ଶ୍ୟାମ ବନ୍ଧୁ। ମାନେ ଦ୍ୱାପର ବି ଗଲା, ଆସିଗଲା କଲି। ଏ କଲି ଯୁଗରେ ଜାଣ କଳ୍କି ରୂପକୁ ଧରିଣ ଗୋ, କଳ୍କି ରୂପକୁ ଧରିଣ। ଯେତେ ଭାରତର ତୁମେ, ଯେତେ ଭାରତର ତୁମେ ମାରୁଛ କଳିଙ୍ଗାସୁର ଗୋ, ଫେରି ଯ ମୋର ଶ୍ୟାମ ବନ୍ଧୁ। ତୁମେ ତ ଜ୍ଞାନୀ ପଣ୍ଡିତ, ପଢ଼ିଛ ପୁରାଣ ପାଠ ହୋ, ଜାଣିଛ ପୁରାଣ ତତ୍ତ୍ୱ। ପାପ କଥା କିମ୍ପା କୁହ, ପାପ କଥା କିମ୍ପା କୁହ, ସୁରେଶ ମୂର୍ଖ ଯୋଡ଼େ କର ହୋ, ଫେରି ଯ ମୋର ଶ୍ୟାମ ବନ୍ଧୁ। ଏଇଟା ଗୋଟେ ହଉଛି ଓଡ଼ିଶୀ।
ଯାହା ବି ହଉ ଆଜ୍ଞା, ବହୁତ ଖୁଶ କରିଦେଲ, ପୁରା ଦିଲକେ ପୁରା ଟଚ୍ କଲା।
ଆଜ୍ଞା।
ଯାହା ବି ଆପଣ ମାନେ ତ ଓଡ଼ିଶୀ ଚମ୍ପୁ ଗାଇ ଗାଇକରି ପୁରା ଅଭ୍ୟାସ ହେଇଯାଇଛନ୍। ଆଉ ଯାହା ବି ହଉ, ହଁ ଆଜ୍ଞା, ଯେ ଆମର ସୁରେଶ ଆଜ୍ଞାଙ୍କର ଗୀତ କେନ୍ତା ଲାଗଲା ଆପଣ କମେଣ୍ଟ କରି କହିବେ। ଯିଏ ଯିଏ କୃଷ୍ଣ ଅଫିସିଆଲ ଚ୍ୟାନେଲ୍କେ ଯେନ୍ ଆଜ୍ଞା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ କରିକି କହିବେ ଯେ ଆଜ୍ଞା, ଆମର ସୁରେଶ ଆଜ୍ଞାଙ୍କର ଗୀତ କେନ୍ତା ଲାଗଲା, ଆର୍ ଆମକୁ ନିଶ୍ଚୟ କମେଣ୍ଟ କରିବେ ସାର୍।
ନାଇଁ ଭୁଲବେ।